ପୁଣି ରାଜଧାନୀ ଆପାର୍ଟମେଣ୍ଟରୁ ଲୁଟ୍। ଭୁବନେଶ୍ୱର ବର୍ଷା ରିଭର ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଛଅଟି ଫ୍ଲାଟ୍ରୁ ତାଲା କାଟି ସିରିଟ୍ ଲୁଟ୍ କରିଛନ୍ତି ଲୁଟେରା। ଫ୍ଲାଟ୍ରୁ ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି ହୋଇଛି। ଅଭିଯୋଗ ପରେ ବାଲିଅନ୍ତା ପୋଲିସ ତଦନ୍ତ ଜାରି ରହିଛି ଏବଂ ଘଟଣାକ୍ରମ ଯାହା ରହିଛି ଯେ ଶାଶୁଙ୍କ ଶ୍ରାଦ୍ଧ ପାଇଁ ଯାଇଥିବା ବେଳେ ଘରେ ବୁଲିଛି କଳାକନା। ଆପାର୍ଟମେଣ୍ଟରେ ସୁରକ୍ଷାକୁ ନେଇକି ଭୁବନେଶ୍ୱରରେ ପ୍ରଶ୍ନ ଉଠିଛି। ଯେଉଁଭଳି ଭାବରେ ଆପଣ ଲଗାତାର ଦେଖିପାରୁଥିବେ, ଦୀର୍ଘ ଦିନ ଧରି ଭୁବନେଶ୍ୱର ରାଜଧାନୀ ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟେରାଙ୍କ ଟାର୍ଗେଟ ରହୁଛି ଏବଂ ଯେତେବେଳେ ଯେଉଁମାନେ ଘର ଛାଡ଼ି ଯାଉଛନ୍ତି, ଅର୍ଥାତ୍ ଯେଉଁମାନେ କୌଣସି କାମରେ ଯାଉଛନ୍ତି, ସେହି ସମୟରେ ଫ୍ଲାଟ୍ର ତାଲା ଭାଙ୍ଗି କୁହନ୍ତୁ, ଫ୍ଲାଟ୍ର କୌଣସି ବି ଭାଙ୍ଗ ଝରକା ତାଡ଼ି ସେମାନେ ଲୁଟ୍ କରୁଛନ୍ତି। ଏବଂ ଇଏ ଖବର ମଧ୍ୟ ଆସିଛି, ଫ୍ଲାଟ୍ରୁ ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍ ହୋଇଛି।
ଭୁବନେଶ୍ୱରରେ କେତେ ସୁରକ୍ଷିତ ଆପାର୍ଟମେଣ୍ଟ, ଏକଥା ଆମେ ଏଥିପାଇଁ କହୁଛୁ, ବିଗତ ଦିନରେ ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ହୋଇଛି, ଲୁଟ୍ ହୋଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେବା ପରେ ବି ପୋଲିସ ଜଣେ ହେଲେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। ଯେତେବେଳେ ପୋଲିସ ଅପରାଧୀଙ୍କୁ ଗିରଫ କରିପାରି ନାହିଁ, ଅପରାଧୀ ଖୁଲମ ଖୋଲା ପୁଣି ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି। ସମାନ ଢଙ୍ଗରେ ଯଦି କହିବା, ଟଙ୍କପାଣି ରୋଡରେ ଥିବା ବର୍ଷାଭିର ଆପାର୍ଟମେଣ୍ଟରେ ଚୋରି ହୋଇଛି ଏବଂ ବିଶେଷ କରି ଯେତେବେଳେ ବିଳମ୍ବିତ ରାତ୍ରିରେ ସିକ୍ୟୁରିଟି ସଂସ୍ଥା କିମ୍ବା ସିକ୍ୟୁରିଟି ମାନେ ଯେତେବେଳେ ଶୋଇପଡ଼ିଥିଲେ, ସେହି ସମୟରେ ଘର ଭିତରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ସିଧାସଳଖ ଚିତ୍ର ଦେଖେଇବା, ବିଶେଷ କରି ଯେତେବେଳେ ଘର ଲକ୍ ଥିଲା, ଘର ବନ୍ଦ ଥିଲା, ସେହି ସମୟରେ ଲୁଟେରାମାନେ ଘରେ ପଶିଲେ ଏବଂ ଘରେ କଳାକନା ବୁଲାଇଲେ ଏବଂ ବିପୁଳ ପରିମାଣରେ ଟଙ୍କା, ସୁନା ଗହଣା ଲୁଟ୍ କରିଥିଲେ। ଯଦିଓ ଏ ନେଇ ଅଭିଯୋଗ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ତଦନ୍ତ କରୁଛି ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡାମ, ପୁରା ଘଟଣା କ'ଣ ଥିଲା, ଘଟଣା କେମିତି ଘଟିଲା, ଆପଣ କୋଉଠି ଥିଲେ, କିଭଳି ଜାଣିଲେ ପୁରା ଘଟଣାକୁ ନେଇ?
ମୁଁ ଗାଁକୁ ଯାଇଥିଲି, ମୋ ଶାଶୁଙ୍କର ବର୍ଷିକିଆ ଥିଲା, ସେଥିପାଇଁ ଆମେ 2 ଦିନ ପାଇଁ ଗାଁକୁ ଯାଇଥିଲୁ। ତ ମୋତେ କାଲିର ସକାଳ 8ଟାରେ କଲ୍ ଆସିଲା କି ଆପଣଙ୍କ ଘରର ତାଲା କଟା ହେଇଛି। କି ସୋସାଇଟି ତରଫରୁ କଲ୍ ଆସିନି, ଆମ ପାଖ ପଡ଼ୋଶୀ ମୋତେ ଫୋନ୍ କରି କହିଲେ। ତ ଆମେ ବୁଝିଲା ବେଳକୁ ଅସୁବିଧାଟା ହେଇଛି, ଚୋରି ହେଇଛି, ଘରେ ଭାଙ୍ଗିକି ତାଲା ଭାଙ୍ଗି ପଶିଛନ୍ତି। ତ ଆମେ ଗାଁରୁ ବାହାରିଲୁ, 12ଟା 12:30 ଭିତରେ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଏମିତି ସବୁ ନେଇଯାଇଛନ୍ତି, ଗୋଲ୍ଡ ନେଇଯାଇଛନ୍ତି। ଗୋଲ୍ଡ ମୋର ଗୋଟେ ରାଣୀହାର ନେଇଯାଇଛନ୍ତି, ଗୋଟେ ଚେନ୍, ଗୋଟେ ବ୍ରେସଲେଟ୍, ଗୋଟେ ମୁଦି ନେଇଯାଇଛନ୍ତି। ଆଉ ଟଙ୍କା ମୋ ଝିଅର ଗୋଟେ କୁମ୍ପି ବାହାରେ ଦେଖିବେ ପଡ଼ିଛି, ତା ଭିତରୁ ମାନେ ଫାଡ଼ିକି ଟୋଟାଲ ମିନିମମ୍ 15,000 ଟଙ୍କା ଥିଲା ନେଇଯାଇଛନ୍ତି। ଏମିତି ଜିନିଷ ଆଉ ଏମିତି ଜଣା ପଡୁନି, କାହିଁକିନା ଆମେ ତ ଆମେ ରହୁଥିଲୁ ନା, ପରମାନେଣ୍ଟ ରହୁଥିଲୁ, 2 ଦିନ ପାଇଁ ଯାଇଛୁ, କଣ ରଖିଛୁ ଆମେ ଏବେ ଦେଖୁଛୁ ଗୋଟେ ଲେଖା, କୋଉ ଜିନିଷଟା ନାହିଁ, କୋଉ ଜିନିଷଟା ଅଛି, ଏବେ ଚେକ୍ କରୁଛୁ। ଆଉ
ଆପଣ ଆପାର୍ଟମେଣ୍ଟରେ କାହିଁକି ରହୁଥିଲେ? ନିଜ ସୁରକ୍ଷା ପାଇଁ?
ସୁରକ୍ଷା ପାଇଁ। ଆମେ ତ ରେଣ୍ଟରେ 5,000 ଟଙ୍କା ଦେଇ ବାହାରେ ରହିଥାନ୍ତୁ, କାହିଁ ଏଠି 10,000 ଟଙ୍କା ଦେଇ ରହୁଛୁ? ସୋସାଇଟି କାହିଁକି ଆମେ 1500 ଟଙ୍କା ଦଉଛୁ? କଣ ପାଇଁ ଦଉଛୁ? ଶୋଇବା ପାଇଁ ତାଙ୍କୁ ନା ଖାଇକି ଚା ପିଇ ବୁଲିବା ପାଇଁ? କଣ ପାଇଁ ଦଉଛୁ? ସିସିଟିଭି କ୍ୟାମେରା ଲାଗିଛି, ସିସିଟିଭି ତାର କାଟି ଦଉଛନ୍ତି। ଆପଣ ମାନେ ଜାଣି ହଁ ବାହାରେ ନ ବୁଲି ପାରିବ, ସିସିଟିଭି ଲକ୍ଷ୍ୟ ରଖିବନି? ତମେ ଟିକେ ଶୋଇଲ, ହଁ ଶୀତ ଦିନ କି ନିଦ ଲାଗି, ମାନେ 5-10 ମିନିଟରେ ଥରେ ଚେକ୍ କରିବ। ସକାଳ 8ଟା ପର୍ଯ୍ୟନ୍ତ ତ ଆପଣ ସେମାନେ ଜାଣିନାହାନ୍ତି ଯେ ଆପାର୍ଟମେଣ୍ଟରେ ଲୁଟ୍ ହେଇଛି। ଆମେ ଫୋନ କରି କହିବାରୁ ସିଏ ଆସି ଚେକ୍ କରୁଛନ୍ତି, ହଁ ଘରେ ଲୁଟ୍ ହେଇଛି ବୋଲି।
ଗୋଟେ ପ୍ରଶ୍ନ ଉଠୁଛି, ଘରେ ଆପଣ ନାହାନ୍ତି, ଘର ଲକ୍ ପଡିଛି, ଏ କଥା ଚୋର ଜାଣିଲେ
ଜାଣିଲା କେମିତି? ମୁଁ ତ ସବୁବେଳେ ମୋ ହଜବେଣ୍ଡ, ମୁଁ ମୋର ମୋ ଶ୍ୱଶୁର ଯିଏ ରୁହନ୍ତି, ତ ମୋ ଫ୍ୟାମିଲି ନେଇକି ରହୁଛି। 2 ଦିନ ପାଇଁ ଗାଁକୁ ଯାଇ ସେମାନେ ଜାଣିଲେ କେମିତି? କେମିତି ଜାଣିଲେ? ଆମେ ତ ସେଇଟା କୋଶ୍ଚିନ୍। ଆମେ ବାହାରି ଯାଉଛୁ, କିଏ ଦେଖୁଛି? ଆମ ଆପାର୍ଟମେଣ୍ଟ ଲୋକ ହିଁ ଦେଖୁଥିବେ କି ସିକ୍ୟୁରିଟି ଦେଖୁଥିବେ? ବାହାର ଲୋକ ତ କେହି ଆସି ଦେଖୁନାହାନ୍ତି ନା ଆମେ ଘରେ ନାହୁଁ ବୋଲି। ଏତେଟା ଆମ ସାଇଡରେ ସିଏ ବି ଭାଇନା ନାହାନ୍ତି, ସିଏ ଫ୍ୟାମିଲି ନୁହଁ, ବ୍ୟାଚଲର ଅଛନ୍ତି, ତାଙ୍କ ଘର ଲୁଟ୍ ହେଇନି। ଆମ ଫ୍ୟାମିଲି ବୋଲି ଆମ ଘର ଲୁଟ୍ ହେଇଛି କଣ ପାଇଁ? ଆପଣ ଗୋଟେ ଭାବନ୍ତୁ, କିଏ ଜାଣୁ ସିଏ ମାନେ ଚୋର ଜାଣିଛି ଏଠି ଫ୍ୟାମିଲି ବାଲା ରହୁଛନ୍ତି, ଏଠି ବ୍ୟାଚଲର ମାନେ ରହୁଛନ୍ତି?
କାହା ଉପରେ ଡାଉଟ ହଉଛି ଆପଣଙ୍କର?
ଆମର ତ ସିକ୍ୟୁରିଟି ଆଉ ସୁଇପର, ଆମ ଯୋଉ ଆପାର୍ଟମେଣ୍ଟକୁ କାମ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ପୁରା ଡାଉଟ।
ଏ ଘଟଣାରେ ଏ ଆପାର୍ଟମେଣ୍ଟରୁ କେତୋଟି ଫ୍ଲାଟରୁ ଚୋରି ହେଇଛି ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ତେଣୁ କୋଉଠି ନା କୋଉଠି ଏ ଘଟଣା ସହିତ ଅନେକ କିଛି ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା। ଆଜ୍ଞା, ଆପାର୍ଟମେଣ୍ଟରୁ କେତୋଟି ଫ୍ଲାଟରୁ ଚୋରି ହେଇଛି?
ଆମେ ତ କାଲି ସକାଳେ 12ଟା ବେଳେ ପହଞ୍ଚିଲୁ, ଛଅଟା ଫ୍ଲାଟ୍ରେ ଚୋରି ହେଇଛି। ଆମେ ତ ନଥିଲୁ, ମୁଁ ଲାଷ୍ଟ ଗୁରୁବାର ଦିନ ସନ୍ଧ୍ୟାରେ ଗଲି, ତ ତାପରେ ଏସବୁ ଜିନିଷ ହେଇଛି। ଆଉ ଏଇଟା ୱିକେଣ୍ଡରେ ହିଁ ହେଇଛି, ମାନେ ୱିକେଣ୍ଡରେ ପିଲା ନମ୍ବର ନେଉନାହାନ୍ତି, ତାଙ୍କୁ ଦେଖି ମାସ୍ ସେମାନେ କରିଛନ୍ତି। ଆଉ ଛଅଟା ଫ୍ଲାଟ୍ରୁ ପାଖାପାଖି ମୋର ଅଧିକା ହେଇଛି, ଆଉ ସେପଟ ଫ୍ଲାଟ୍ରେ ଦୁଇ ଜଣଙ୍କର ହେଇଛି, ସେପଟରେ ଜଣଙ୍କର, ଏମିତି ଚାରି ଜଣଙ୍କର ମେଜର ପାର୍ଟ ଯାଇଛି, ଆଉ ଜଣେ ଦୁଇ ଜଣଙ୍କର ଛୋଟ ମୋଟ କିଛି ଯାଇଛି।
ସାର୍, ଆପଣଙ୍କ ଆପାର୍ଟମେଣ୍ଟରେ କେତେ ଜଣ ସୁରକ୍ଷାକର୍ମୀ ରୁହନ୍ତି?
ଦୁଇ ଜଣ ସୁରକ୍ଷାକର୍ମୀ ରୁହନ୍ତି ସିଫ୍ଟ ୱାଇଜ୍, ମାନେ ଚାରିଟା ସିକ୍ୟୁରିଟି ରୁହନ୍ତି। ଡେରେ ଦୁଇ ଜଣ, ଇଭିନିଂ ନାଇଟ୍ରେ ଦୁଇ ଜଣ। ଡେରେ ଦୁଇ ଜଣ ଯେଉଁମାନେ, ସେମାନେ ତାଙ୍କର ରୁହନ୍ତି।
ଇଭିନିଂ ରାଇଟ୍ ନାଇଟ୍ରେ ଯେଉଁମାନେ ତାଙ୍କର କାମ, ସେମାନେ ଖାଲି ବସିକି ରୁହନ୍ତି। 12ଟା ପରେ ଗୋଟେ ସିକ୍ୟୁରିଟି ଗୋଟେ ହ୍ୱିସିଲ୍ ବାଜେ ଆମର ଖାଲି ରାଉଣ୍ଡ।